New blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସକାଳୁ ସକାଳୁ ଏତେ ଖୁସି କାହିଁକି ଆପଣମାନେ ଭାବୁଛନ୍ତି କି? ତ ମୁଁ ଖୁସି, ବହୁତ ଖୁସି, କାହିଁକି ନା ଆପଣମାନଙ୍କ ଭଲ ପାଇବା ମୋତେ ଏତେ ମିଳୁଛି, ସେଟା ମୁଁ ଜାଣିକି ମୋତେ ବହୁତ ଖୁସି ଲାଗୁଛି। ତ ମୋର 1000 ସବସ୍କ୍ରାଇବର ହେଇଗଲେ, ମଙ୍ଗଳବାର ଦିନରୁ ମୋର ସବସ୍କ୍ରାଇବର ହେଇଗଲାଣି। ତ ମୁଁ ୱେଟ୍ କରିଥିଲି ଗୁରୁବାରକୁ, କାହିଁକି ନା ଗୁରୁବାର ମୁଁ ଦେଖନ୍ତୁ ଏଠି ପୁରୀ କରୁଛି ଆଉ ଏଠି ମୁଁ ତରକାରୀ କରୁଛି। ଦେଖନ୍ତୁ ତରକାରୀ, ମୁଁ ତରକାରୀ କରିସାରିଛି ଆଉ ଏଠି ପୁରୀ ମୁଁ ଲାଗିଛି, ମାନେ କରିବାକୁ ଲାଗିଛି। ତ ମୁଁ ଆଜି ବହୁତ ଖୁସି। ଆଉ ମୁଁ ଏଇଟା ମୋର ଇଚ୍ଛା ଥିଲା, ମାନେ ମୋତେ ଯିଏ ଯେତେବେଳେ କହୁଥିଲେ କି 1000 ସବସ୍କ୍ରାଇବର ଯେତେବେଳେ ହେଇଯିବ ତୋର, ତାହେଲେ ତୁ କ'ଣ କରିବୁ, ସମସ୍ତେ ତ ମଟନ୍ ଫଟନ୍ କରୁଛନ୍ତି ଆଉ ତୁ ବି ଆମକୁ ମଟନ୍ ଦେବୁ। ତ ମୁଁ କହିଲି ଯିଏ ଯେତେବେଳେ ଯାହା ଖାଇବେ ଖାଇବେ, ସେଥିପାଇଁ ସେଟା ତ ପରେ, କିନ୍ତୁ ମୋର ଆଗ ମୋର ଏଇ ଇଚ୍ଛାଟା ଥିଲା। ତ ମୋ ହଜବେଣ୍ଡ ବି ମୋତେ ପଚାରନ୍ତି କି ତୋର କ'ଣ ଇଚ୍ଛା ଅଛି, ତ ମୁଁ ତାଙ୍କୁ କହିଥିଲି ସେଇଠି ସାଇ ମନ୍ଦିରରେ ବହୁତ ଗରିବ ଲୋକ ଅଛନ୍ତି, ତ ମୋର ସେଇଟା ଇଚ୍ଛା, ଗରିବ ଲୋକ ଅଛନ୍ତି, ତ ମୁଁ ତାଙ୍କୁ ହେଉଛି ପୁରୀ ଆଉ ତରକାରୀ କରିକି ଦେବି। ତ ହଜବେଣ୍ଡ କହିଲେ ଠିକ୍ ଅଛି, ମୁଁ କିଣିକି ନେଇ ଆସିବି। ତ ମୁଁ କହିଲି ନାଇଁ, ମୁଁ ନିଜେ ବନେଇବି, ସରି, ମୁଁ ନିଜେ ବନେଇବି ଆଉ ମୁଁ ଯିବି ଦେବା ପାଇଁ ସେଠିକି। ତ ସେଇଟା ମୋତେ ବହୁତ ଖୁସି ଲାଗେ ଆଉ ମୁଁ ବହୁତ ମାନେ ମୋତେ ଆନନ୍ଦ ମିଳିବ ସେଇଟା କରିକି। ଆଉ ତାପରେ ଚାଲନ୍ତୁ ମୁଁ ଏଇ ପୁରୀ ତକ କରିଦିଏ। ତ ମୁଁ ଏକା କରିବିନି, ମୋତେ ଟିକେ ମୋ ଭାଉଜର ହେଲ୍ପ ଦରକାର, ତ ମୁଁ ତାକୁ ନେଇକି ଆସିବି, କାରଣ ସେ ବି ଟିକେ ପ୍ରେଗନେଣ୍ଟ ଅଛି ନା। ତ ମୋ ହଜବେଣ୍ଡ ଯିବେ, ତାକୁ ନେଇକି ଆସିବେ, ସେ ମୋ ସହିତ ହେଲ୍ପ କରିବ ଟିକେ ପୁରୀରେ, କାହିଁକିନା ସେ ପୁରୀ ଟିକେ କରେ ଭଲ। ତାପରେ ଆପଣଙ୍କ ସହିତ ଦେଖାହେବ ମନ୍ଦିରରେ। ତ ମୁଁ ପୁରୀ ଛାଣୁଛି, ଆଉ ପୁରୀ ତ ଏକା କରିହେବନି, ସେଥିପାଇଁ ମୁଁ ରୋଶନୀକି ଡାକିକି ପୁରୀ କରୁଛି। ସିଏ ବେଲି ଦେଉଛି, ମୁଁ ସେକି ଦେଉଛି, ସରି ହଁ ଛାଣି ଦେଉଛି। ତ ମୁଁ ଆଜି ବହୁତ ଖୁସି, ତ ସେଥିପାଇଁ ମୁଁ କ'ଣ କହିଦେଉଛି ମୁଁ ଜାଣିନି। ମୋ ପୁରୀ ବଢ଼ିଆ ଫୁଲୁଛି। ତ ଏଇଠି
गाइस, मैं अयान, आप लोग कैसे हैं? मैं आशा करता हूँ आप लोग अच्छे होंगे।
ଚାଲନ୍ତୁ ଏବେ ଯିବା ଘରକୁ। ଘରକୁ ଯିବା, ବୋଉ ଆମ ପାଇଁ କ'ଣ ପ୍ରୋଗ୍ରାମ, କିଛି ପ୍ରୋଗ୍ରାମ କରିଛି। ତ ଚାଲନ୍ତୁ ଯିବା ଘରକୁ ଏବେ।
Roll, camera,
Thank you YouTube family, ଆପଣମାନଙ୍କ ଭଲ ପାଇବା ମୋତେ ଏମିତି ହିଁ ଦେଉଥାନ୍ତୁ, କାହିଁକି ନା ଆପଣଙ୍କ ଭଲ ପାଇବା ଯୋଗୁଁ ହିଁ ମୁଁ ଆଜି 1K ଛୁଇଁଛି ମୋର। ଆଉ ସେଥିପାଇଁ ମୋ ଫ୍ୟାମିଲି, ମୋ ଘର ଲୋକ ମୋତେ ଏଇ ସରପ୍ରାଇଜ ଦେଇଛନ୍ତି। ଦେଖନ୍ତୁ, କେକ୍ ଆସିଛି, ସେମାନେ ମୋ ପାଇଁ ଆରେଞ୍ଜମେଣ୍ଟ କରିଛନ୍ତି କେକ୍ କାଟିବା ପାଇଁ। ତ thank you. ଆଉ କ'ଣ କହିବି, ଏତେ ଖୁସିରେ ମୁଁ କିଛି କହିପାରୁନି। ଆଉ ମୋର ଯାହା ଇଚ୍ଛା ଥିଲା, ମୁଁ ସକାଳେ ସେଠି ସାଇ ମନ୍ଦିରରେ ଯେଉଁ ଗରିବ ଲୋକଙ୍କୁ ଖାଇବା ଦେବା କଥା, ସେଇଟା ମୋର ଇଚ୍ଛା ଥାଏ, ମାନେ ସେସବୁ ଜିନିଷ କରିବା ପାଇଁ, ସେଥିପାଇଁ ମୁଁ ସେଟା କରିଦେଇଛି। ତ ଏଇଟା ମୋ ଫ୍ୟାମିଲି, ମାନେ ମୋ ଫ୍ୟାମିଲି ଏଗୁଡ଼ା ସବୁ ଆରେଞ୍ଜମେଣ୍ଟ କରିଛନ୍ତି ଆଉ କେକ୍ ଫେକ୍ କାଟିବା ପାଇଁ। ତ ଏଇଠି ସମସ୍ତେ ଆରେଞ୍ଜମେଣ୍ଟ କରିକି ଛିଡ଼ା ହେଇଯାଇଛନ୍ତି, ମୋତେ ଡାକିଲେ, କହିଲେ ତୁ ଆସ। ତ thank you, ଏମିତି ଭଲ ପାଇବା ଦେଉଥାନ୍ତୁ। ଆଗକୁ ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବି। ତ ଚାଲନ୍ତୁ କେକ୍ କାଟିବା, ସମସ୍ତଙ୍କୁ ଡାକିବେ, ବାପା ବୋଉଙ୍କୁ ସମସ୍ତଙ୍କୁ ଡାକିବି, କେକ୍ କାଟିବା। ଆସ ଆସ ବାପା ଆସ।
You could try to play, but you're never gonna beat me. Look the other way, what I'm doing ain't easy. Bloody hands stained from the people who deceive me. Muddy hands break through the chains, go free me.
Looking for change, looking for pain. Pulling a mob, pushing a train. I'll never stop, stick to a lane. Pick up the pieces and go rearrange. I'll be the best above all the rest. Put me to the test and expect nothing less. You check 'cause I'm chess, what's happening next, yeah.
You got the venom, a tangible weapon, no coming.
ତ ଏବେ ମୁଁ ମୋ ଫ୍ୟାମିଲିଙ୍କ ସାଙ୍ଗରେ କାଟିବି। ତ କାଟିଲି।
Attention, I leave an impression and take your redemption. Just kill, no discretion. Your mind is a weapon. 11 11, it's time for progression.
You could try to play, but you're never gonna beat me. Look the other way, what I'm doing ain't easy. Bloody hands stained from the people who deceive me. Muddy hands break through the chains, go free me. People like sheep, move feet, herd it easy. You don't wanna be fast asleep when they scheming. Better stand tall, ready for a fight, believe me. When they try the chains, you can say no.
କେକ୍ଟା ବହୁତ ବଢ଼ିଆ ହେଇଛି। ଆଉ ମୁଁ ଆଜି ଏତେ ଖୁସି, ମୁଁ କିଛି କହିବି ପାରିବିନି, କାହିଁକିନା ମୁଁ 1K ଛୁଇଁଛି। ଆଉ ସେଥିରେ ଆପଣମାନଙ୍କର ବି ବହୁତ ଭଲ ପାଇବା ଅଛି। ଆଉ ସମସ୍ତଙ୍କର, ମୋ ଘର ଲୋକ, ମୋ ଫ୍ୟାମିଲି, ବାପା ମାଆଙ୍କର ଆଶୀର୍ବାଦ ବି ମୋ ସାଙ୍ଗରେ ଅଛି, ମୁଁ ଜାଣିଛି। ଆପଣମାନଙ୍କ ବି ଆଶୀର୍ବାଦ ମୋ ସାଙ୍ଗରେ ଅଛି, ସେ ମୋତେ ଭଲ ପାଇବା ମିଳିଲା, ସେଇଟା ମୋ ପାଇଁ ବହୁତ ବଡ଼। ଆଉ କ'ଣ କହିବି, ମୁଁ ତ କିଛି କହିପାରୁନି, ଏତେ ଖୁସିରେ କିଛି କହିପାରୁନି। ତ ମୋର 1K ଛୁଇଁଗଲା, ତ ସେଥିପାଇଁ ମୋ ପାଇଁ ପ୍ରିପାରେସନ୍ ସବୁ କରିଥିଲେ।
ଏମିତି ମାମାକୁ ଭଲ ପାଇବ, ସବସ୍କ୍ରାଇବ କର, ଲାଇକ୍ କରିଦିଅ।
ସିଧୁ କହିଦେଲା। ଦେଖିଲେ, ତାହେଲେ ଆପଣ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି, ଆଉ ଲାଇକ୍ କରିବାକୁ ଜମା ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନକୁ ଟିଙ୍ଗ ଟିଙ୍ଗ କରିବାକୁ ଜମା ଭୁଲିବେନି। ତାହେଲେ ଏ ବ୍ଲଗ ଟିକେ ଆମେ ଏଇଠି ରଖିବା। ପୁଣି ଦେଖା ହବ ଆପଣଙ୍କ ସାଙ୍ଗରେ ଆଉ ଏକ ନୂଆ ବ୍ଲଗରେ। ବାଇ।